ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ସାରା ଦେଶରେ ଲାଗୁ ହୋଇଛି ସଂଶୋଧିତ ମୋଟରଯାନ ଆଇନ 2019। ଆଉ ଏହାକୁ ନେଇ ସବୁଠି ଚାଲିଛି ଧରପକଡ଼, କଟୁଛି ଚାଲାଣ। କାରଣ କାହା ଗାଡ଼ିର କାଗଜପତ୍ର ଠିକ୍ ନାହିଁ ତ ଆଉ କିଏ ହେଲମେଟ୍ ପିନ୍ଧୁନି। ସବୁଠୁ ବେଶୀ ଚାଲାଣ କଟୁଛି ହେଲମେଟ୍ ନ ପିନ୍ଧିବାକୁ ନେଇ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ହେଲମେଟ୍ ନ ପିନ୍ଧିଲେ ବି ପୋଲିସ ତାଙ୍କର ଚାଲାଣ କାଟୁନି କି ଚାଲାଣ କାଟିପାରିବ ବି ନାହିଁ। ଆଉ ଏହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଗୁଜରାଟର ଜାକିର ମେମନ। ବର୍ଷ ବର୍ଷ ହେବ ଜାକିର ବିଭିନ୍ନ ଦୋକାନ ବୁଲୁଛନ୍ତି ହେଲମେଟ୍ କିଣିବାକୁ, ହେଲେ ତାଙ୍କ ମୁଣ୍ଡ ସାଇଜ୍ର ହେଲମେଟ୍ ମିଳୁନି। ଆଉ ଏହାକୁ ନେଇ କେବଳ ଜାକିର ନୁହନ୍ତି, ପୋଲିସ ବି ଚିନ୍ତିତ। ଏହାର ବିକଳ୍ପ ବାହାର କରିବାକୁ ଜାକିର ପୋଲିସକୁ କହିଥିବା ବେଳେ ପୋଲିସ ବି ଏବେ ନିରୁପାୟ। ଏହାକୁ ନେଇ ଜାକିର କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
बाइक चालकों के लिए सही है नियम, मगर हमारे जैसों के लिए हेलमेट फुल साइज़ में मिल नहीं रहा, तो हम कहाँ से पहनेंगे? मैं खुद हर रोज़ पावी जेतपुर उघरानी के लिए जाता हूँ, फल फ्रूट का मेरा कामकाज है, तो मुझे खुद को हेलमेट चाहिए। तो मैंने खुद पुलिस स्टाफ को बताया था और ट्रैफिक पुलिस से भी निवेदन है, सरकार से भी निवेदन है कि मेरे लिए हेलमेट का इंतजाम कीजिए, क्योंकि मुझे खुद को उसकी ज़रूरत है। ये हर रोज़ 1000 रुपये का चालान कटवाने की कैपेसिटी मेरी नहीं है कि मैं हर रोज़ 1000 का चालान कटवा पाऊँगा।